Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ 11:30 କ୍ରସ୍ କରିଗଲାଣି ଆଉ ମୁଁ ମୋର ଗାଧୁଆ ପାଧୁଆ ସାରିକି ଘରର ପୂଜା ବି ସାରି ଦେଇଛି। ଆଉ ହେୟାର ୱାଶ୍ ଯେହେତୁ କରିଥିଲି ନା, ଏବେ ପର୍ଯ୍ୟନ୍ତ ହେୟାର ଗୁଡ଼ା ଡ୍ରାଏ ହେଇନି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଆଉ ବହୁତ ହି କମ୍ ଟାଇମ୍ ମୁଁ ଡ୍ରାୟର ୟୁଜ୍ କରେ, ଯେମିତିକି ଅତି ଏମର୍ଜେନ୍ସି ଥିଲେ ୟା ଫିର୍ କେଉଁଠୁ ଯିବାର ଅଛି ସଡନ୍ ବାହାରିକି, ତ ସେଇ ଟାଇମ୍ରେ ହିଁ ମୁଁ ଡ୍ରାୟର ୟୁଜ୍ କରେ, ଅଦରୱାଇଜ୍ ମୁଁ କରେନି। ବହୁତ ଥର ମୋ ବ୍ଲଗ୍ରେ ବି କହିଛି। ଆଉ ଏବେ ଆମେମାନେ ବାହାରିକି ଯାଉଛୁ ମୁଭି ଦେଖିବା ପାଇଁ। କେଉଁ ମୁଭି ଯାଉଛି ସେଇଟା ମୁଁ ଗଲା ପରେ ସେଠି ଆପଣମାନଙ୍କୁ କହୁଛି, ଆଉ ମୁଭି କେମିତି ଲାଗିଲା ସେଇଟା ବି କହିବି ତାର ରିଭ୍ୟୁ। ତାପରେ ଲଞ୍ଚ ବି ଆଜି ମୁଁ ଘରେ ବନେଇନି, ବାହାରେ ଆମେମାନେ ଲଞ୍ଚ କିଛି ଗୋଟେ କରିଦେବୁ ହାଲକା ଫୁଲକା ଭାବିଛୁ। ତ ଏମିତି କଥା, ଚାଲନ୍ତୁ ଯିବା। ଆଉ ତା ଆଗରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। କେତେ ଖରା ହେଇଛି, ମାନେ ଖରା ମାନେ ବାହାରେ, ଆରେ ଶୋଇଲାଣି। ତ ଆକ୍ଚୁଆଲି ଆମେମାନେ ନା 2-3 ଦିନ ହେଲାଣି ପ୍ଲାନ୍ କରୁଛୁ ମୁଭି ଦେଖିବା ପାଇଁ ଯିବା, ମୁଭି ଦେଖିବା ପାଇଁ ଯିବା, ବଟ୍ ହଜବେଣ୍ଡଙ୍କର ଯେହେତୁ ଟାଇମ୍ ହେଉନଥିଲା, ସେ ବିଜି ଥିଲେ କାମରେ, ତ ସେଥିପାଇଁ ହେଇପାରୁନଥିଲା। ତ ଆଜି ଫାଇନାଲି ମୁଁ କହିଲି ନାଇଁ, ଏଇ ଟାଇମ୍ରେ ହିଁ ପଳେଇଯିବି, ତାକି ମୋତେ ଇଜି ରହିବ ଆଉ ସବୁ କାମ ମୋର ମ୍ୟାନେଜ୍ ହେଇଯିବ ଠିକ୍ ଟାଇମ୍ରେ। ତ ଚାଲନ୍ତୁ ଯିବା। ମୁଁ ଚଲେଇବି ନା ତମେ ଚଲେଇବ?
ନା, ତମେ ଚଲ।
ଦିଅ ତାହେଲେ, ଚାବି ଦିଅ। ବାଁ ହାତରେ ନେଲି। ତ ଚାଲନ୍ତୁ, ମୁଁ ତ ଏବେ ଡ୍ରାଇଭ୍ କରିବି ଆଉ ବ୍ଲଗ୍ ବନେଇ ପାରିବିନି, ସେଠି ପହଞ୍ଚି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚି ଗଲୁ ଆଉ ମୁଭି ପାଇଁ ବୋଧେ 10-15 ମିନିଟ୍ ହିଁ ବାକି ଅଛି। ତ ଚାଲନ୍ତୁ ଯିବା। ଆଉ ଆଜି ଦେଖିପାରୁଥିବେ ପାର୍କିଂ ପୁରା ପ୍ୟାକ୍, ଦେଖନ୍ତୁ ସବୁପଟେ ଆପଣଙ୍କୁ ଗାଡ଼ି ହିଁ ଗାଡ଼ି ଖାଲି ଦେଖାଯିବ। ଆଜି ବହୁତ ହି ଭିଡ଼ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ସବୁପଟେ ଆଜି ପାର୍କିଂ ପୁରା ଫୁଲ୍। ତ ଦେଖିଲେ ତ କେମିତି ପୁରା ପ୍ୟାକ୍ ହେଇଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ହଁ, ଚାବି ନ ନେଇକି ପଳଉଛି। ସେଇଦିନ ଯେଉଁ ହେଉଛି ଯାଇନଥିଲୁ କି ଆମେମାନେ ଫୋରମ୍ ମାର୍ଟ, ସେଇଠି ବି ଏମିତି ହେଇଥିଲା, ଗାଡ଼ିରେ ପୁରା ଆମେ ଆସିବା ପର୍ଯ୍ୟନ୍ତ ଚାବି ଲାଗିକି ହିଁ ଥିଲା। ଭାଗ୍ୟ ଭଲ କି ଆମର କିଛି ପ୍ରୋବ୍ଲେମ୍ ହେଇନି, ଗାଡ଼ି ସେଫଲି ସେମିତି ସେଇ ଜାଗାରେ ହିଁ ଥିଲା। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏଇ ମୁଭିଟା ମିଷ୍ଟର ଆଣ୍ଡ ମିସେସ୍ ମାହି। ଆମମାନେ ଆସିକି ପହଞ୍ଚିଛୁ। ଆମମାନେ ଯେମିତିକି ମୁଁ କହିଲି ଆପଣମାନଙ୍କୁ ମିଷ୍ଟର ଆଣ୍ଡ ମିସେସ୍ ମାହି ସେଇ ମୁଭିଟା ଦେଖିବା ପାଇଁ ଆସିଛୁ। ଆଉ ଏଇଟା DN ରେଗାଲିଆକୁ ଆସିଛୁ। ତ ମୁଭି ଷ୍ଟାର୍ଟ ହେବା ପାଇଁ ଆଉ ଟିକେ ଟାଇମ୍ ଅଛି, ତ ଚାଲନ୍ତୁ ଯିବା ଭିତରକୁ। ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ଆମେ ଲଞ୍ଚ ଆଜି ମାନେ ଘରେ କରିନୁ, ବାହାରେ ହିଁ କରିବାର ଥିଲା, ବଟ୍ ଟାଇମ୍ ଯେହେତୁ ଆଉ ନାହିଁ, ତ ଦେଖିବା କ'ଣ ଟିକେ ଅର୍ଡ଼ର କରିଦେବା ଭିତରକୁ, ସେଠି ହିଁ ଖାଇ ନେବା। ଆଉ ତ ଚାଲନ୍ତୁ ଯିବା। ହଁ।
ଲାଷ୍ଟ ଟାଇମ୍ କୋଉଟା ଗୋଟେ 3D movie ଆମେ ଦେଖିବାକୁ ଆସିଥିଲୁ?
ହଁ, ଆରେ କୁଙ୍ଗଫୁ ପାଣ୍ଡା, ହଁ।
କୁଙ୍ଗଫୁ ପାଣ୍ଡା।
ତ ଲାଷ୍ଟ ଟାଇମ୍ ଆମେ ସେଇଟା ହିଁ ଦେଖିଥିଲୁ, ତାପରେ ଆଉ ମୁଭି ଦେଖିବା ପାଇଁ ବିଲକୁଲ ବି ଟାଇମ୍ ବି ହେଉନଥିଲା ଆଉ ଆସି ବି ନଥିଲୁ। ତ ଏବେ ପୁଣି ଆସିଛୁ। ଆଉ ଏଇଠୁ ନା DN ରେଗାଲିଆର ଯେଉଁ ହେଉଛି ଆଇନକ୍ସ ଉପରୁ ଯେଉଁଟା ତାର ଆଇନକ୍ସ ଯେଉଁଠି ଅଛି, ଏଇଠୁ ଭ୍ୟୁ ବହୁତ ହି ବଢ଼ିଆ ଆସେ ବାହାରର। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠୁ ଆକ୍ଚୁଆଲି ଓଭରବ୍ରିଜଟା ପୁରା ଦେଖାଯାଏ ନା। ବର୍ଷା ହେଉଥିବା ଟାଇମ୍ରେ ତ ଆହୁରି ବି ବଢ଼ିଆ ଦେଖାଯାଏ ଏ ଏରିଆଟା।
इंडिया का हर मैच देखो अपने नजदीकी सिनेमा हॉल में।
जाने दो दंगल को।
अरे ये तो चंदू चैंपियन है।
चंदू नहीं, चैंपियन है। हंसता काय को है?
टॉप करके साइंस ली, फिर
बेटा, छक्का बैट्समैन मारता है, बैट नहीं। कोई भी ले।
ତ ମୁଭି ସରିଗଲା।
मेरा।
ମୋର ମୁଭି ଦେଖା ସରିଗଲା ଆଉ ମୁଭିଟା ଓଭରଅଲ୍ ସେମିତି ହଁ ଚଳିବ ଥିଲା, ସେମିତି ବହୁତ ହି ଭଲ ନଥିଲା। ତ ଏବେ ଆମେ ଯାଉଛୁ ଟିକେ ସ୍ମାର୍ଟ ବଜାର, କିଛି ଗ୍ରୋସରୀ ନେବୁ। ତ ମୋତେ ଲାଇଜଲ୍ ନେବାର ଅଛି, ଲାଇଜଲ୍ ହଉ କିମ୍ବା କେଉଁ ବି ଫ୍ଲୋର୍ କ୍ଲିନର୍। ତ ଫାର୍ଷ୍ଟ ତ ମୁଁ ହେୟାର ଗୁଡ଼ାକୁ ଦେଖିପାରୁଥିବେ ଏମିତି ଫୋଲ୍ଡ କରିଦେଲି। ଆସିଲି ଯେତେବେଳେ ପୁରା ଏକଦମ ମାନେ ୱେଟ୍ ଥିଲା, ବିଲକୁଲ ବି ଡ୍ରାଏ ହେଇନଥିଲା, ସେଥିପାଇଁ ପୁରା ତାକୁ ଖୋଲା ରଖିଥିଲି। ଏବେ ଏମିତି ଫୋଲ୍ଡ କରିଦେଇଛି ତ ଶାନ୍ତି। ତ ଏବେ ଫଟାଫଟ ମୁଁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଯାହା ବି ନେବାର ଅଛି ଘର ପାଇଁ ନେଇଯାଏ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି, ନହେଲେ କାଲି ପର୍ଯ୍ୟନ୍ତ ମେ ବି ଭିଡ଼ିଓଟା କଣ୍ଟିନ୍ୟୁ ବି କରିପାରେ। ଏଇଟା କ'ଣଟା?
କ୍ଲିନଅପ୍।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଲାଇସଲର।
ହଁ, ଆଗରୁ ନଥିଲା କି? ମୁଁ ତ ସବୁବେଳେ ମାନେ କିଚେନ୍ କ୍ଲିନ୍ କରିବା ପାଇଁ ଆମାଜନରୁ ହିଁ ମାନେ ଅର୍ଡ଼ର କରେ ଗୋଟେ।
ନୂଆ ଆସିଥିବ।
ଦେଖେଇଦେବି କେବେ ଆପଣମାନଙ୍କୁ।
ଏଇଟା ଗୋଟେ ଭଲ କାମ କରେ।
ଏଇଟା
ହୁଁ।
ଜଣା ନାହିଁ।
ତ କିଛି ନୂଆ ଜିନିଷ ନାହିଁ, ପ୍ରାୟତଃ ସେଇ ସବୁ ଜିନିଷ ହିଁ ଅଛି, ଦେଖିପାରୁଥିବେ।
ଗୋଟେ ବଢ଼ିଆ ଜିନିଷଟା ଦେଖିଲି। ବଢ଼ିଆ ଜିନିଷ ମାନେ କ'ଣ, ଅର୍ଗାନାଇଜରଟା, ବଟ୍ ଏଇଟା ମୁଁ ଆଗରୁ ଦେଖିନଥିଲି ଏଇଠି ସ୍ମାର୍ଟ ବଜାରରେ। ବଢ଼ିଆ ହେଇଛି। ଏଇଟା ଗୋଟେ କଲର୍ ଅଛି ଆଉ ଗୋଟେ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଅଛି। ଆଉ ଏଇଟା ପୁରା ସେଟ୍ରେ ଅଛି, ଦେଖିପାରୁଥିବେ। ଏଇଗୁଡ଼ା କିଛି କିଛି ମୁଁ ନୂଆ ନୂଆ ଦେଖୁଛି ପ୍ରଡ଼କ୍ଟ। ଏଇଟା ତ ଆଗରୁ ବି ଦେଖିଥିଲି। ଛୋଟ ଛୋଟ ଛୁଆମାନଙ୍କର ଜିନିଷ କେତେ କ୍ୟୁଟ୍ ଥାଏ ନା। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଟିଫିନ୍ ବକ୍ସଟା କେତେ ବଢ଼ିଆ ହେଇଛି, ବହୁତ କ୍ୟୁଟ୍, ବହୁତ ହି ବଢ଼ିଆ ବଢ଼ିଆ ଅଛି ଏଇ ଟାଇପ୍ର।
ଏଇଟା ଗୋଟେ ଭଲ ଅଛି, ଦେଖିଲ? ହଁ ନା, ଏଇଟା ନେଇଯିବା। ଏଇଟା ଆଉ କିଛି କଲର୍ ଅପସନ୍ ଅଛି? ଏଇଟା ଗୋଟେ କଲର୍ ଅଛି ଆଉ ଏଇଟା ଭଲ ଲାଗୁଛି। ହଁ, ଏଇଟା ନେଇଯିବା। ତ ମୋତେ ଗୋଟେ ଏଇ ମଗ୍ଟା ପସନ୍ଦ ଆସିଛି, ଏଇଟା ଗୋଟେ ମୁଁ ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଷ୍ଟ୍ର ବି ଆଡ଼୍ କରିହେବ। ଆଣ୍ଡ ଏଇଟା ତାର କଭର୍ ଅଛି ସିଲିକନ୍ର, ଏଇ ଟାଇପ୍ର।
ଏଇଟା ମଲ୍ଲିକା, ମିଠା ହବ ମଲ୍ଲିକାଟା। ତାହେଲେ ଏଇଟା 1 କିଲୋ ନେଇଯିବା। ଏଇଟା ଆମ୍ରପଲ୍ଲୀ ନା, ଏଇଟା ବି 1 କିଲୋ ନେଇଯିବା। ୟାର ତ ବାସ୍ନା ବହୁତ ବଢ଼ିଆ। ତ ଗ୍ରସରୀ କିଣା ସରିଲା, ଏବେ ଟିକେ ଫ୍ରୁଟ୍ସ ନେଉଛୁ। ଏଇଟା ଦେଖିପାରୁଥିବେ ମ୍ୟାଙ୍ଗୋ, ଏଇଟା ହେଉଛି ମଲ୍ଲିକା। ମଲ୍ଲିକା ଆଉ ଆମ୍ରପଲ୍ଲୀ ନେବା ଆମେ। ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆଜିର ଭ୍ଲଗ୍ଟା ତ ବହୁତ ବେଶୀ କିଛି ତ ନଥିଲା, ବଟ୍ ହଁ, ଯାହା ବି କିଛି ମୁଁ ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।